ରାମନବମୀ ଶୋଭାଯାତ୍ରାରେ ଫାଙ୍କା ଗୁଳିଚାଳନା ଘଟଣା, ବିଧାୟକଙ୍କ ବିରୋଧରେ ମାମଲା। ପିଏସ୍ଓ ସସ୍ପେଣ୍ଡ, ଅସଲି ପିସ୍ତଲ ଜବତ ସହ ବିଧାୟକ ନବୀନ କୁମାର ଜୈନଙ୍କ ବିରୁଦ୍ଧରେ ଥାନାରେ ମାମଲା। ଖେଳନା ବନ୍ଧୁକ ଥିଲା ବୋଲି ସଫେଇ ଦେଇଥିଲେ ବିଧାୟକ। ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଘରେ ପୋଲିସ ଚଢ଼ାଉ। ବିଧାୟିକାଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲା ପୋଲିସ। ବିନା ୱାରେଣ୍ଟରେ ଘରେ ପଶିବାକୁ ନେଇ ଆପତ୍ତି ଉଠାଇଲା ବିଜେଡି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ନୂଆ ଟାର୍ଗେଟ ଶିକ୍ଷାନୁଷ୍ଠାନ। ସାମରିକ କେନ୍ଦ୍ର, ତୈଳ ଠିକଣା ପରେ ଶିକ୍ଷାନୁଷ୍ଠାନକୁ ଆଟାକ୍। ଇରାନରେ ବିଶ୍ୱବିଦ୍ୟାଳୟ ଉପରେ ଆକ୍ରମଣ ପରେ ଆମେରିକା ଇସ୍ରାଏଲକୁ ଆଇଆରଜିସିର ଚେତାବନୀ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ପୁରିଲା ମାସେ। ଶାନ୍ତ ପଡ଼ିବା ପରିବର୍ତ୍ତେ ଭୟଙ୍କର ହେଉଛି ଯୁଦ୍ଧ। ତେହେରାନ ଟାଇମ୍ସ ପକ୍ଷରୁ ଆମେରିକାକୁ କଡ଼ା ଚେତାବନୀ। ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖିଲେ କଫିନରେ ଉଠିବ ମୃତଦେହ। ସେପଟେ ଆମେରିକାରେ ଟ୍ରମ୍ପଙ୍କୁ ବିରୋଧ। ତାମିଲନାଡୁ ବିଧାନସଭା ନିର୍ବାଚନ, ଟିଭିକେ କଲା ପ୍ରାର୍ଥୀ ଘୋଷଣା। ଦୁଇଟି ଆସନରୁ ପ୍ରତିଦ୍ୱନ୍ଦିତା କରିବେ ଟିଭିକେ ମୁଖ୍ୟ ବିଜୟ ଥାଲାପତି। ଚେନ୍ନାଇର ପେରାମ୍ବୁର ଏବଂ ତିରୁଚିରାପଲ୍ଲୀ ପୂର୍ବ ଆସନରୁ ନିର୍ବାଚନ ଲଢ଼ିବା ନେଇ ବିଜୟଙ୍କ ଘୋଷଣା। ଯୁବ ଭୋଟରଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ବିଜୟ। ଉତ୍ତରାଖଣ୍ଡରେ ବିଜେପିକୁ ଝଟକା। ଦଳ ଛାଡ଼ି କଂଗ୍ରେସରେ ଯୋଗଦେଲେ ପୂର୍ବତନ ତିନି ବିଧାୟକଙ୍କ ସମେତ ଛଅ ନେତା। ଦିଲ୍ଲୀରେ ସ୍ୱାଗତ କରି କୁମାରୀ ସେଲଜା କହିଲେ, ଭାଜପା ପ୍ରତି ଅସନ୍ତୋଷର ପ୍ରତିଫଳନ। ବିଭିନ୍ନ ରାଜ୍ୟର ନିର୍ବାଚନରେ ହେବ ଟଙ୍କା ବର୍ଷା। ମହିଳା ଭୋଟ ହାତେଇବାକୁ ବିଭିନ୍ନ ଦଳର ଫୋକସ୍। ଦେବେ 24,000 କୋଟି ଭେଟି। ତାମିଲନାଡୁରେ ସମର ପ୍ୟାକେଜ, ଆସାମରେ ବିହୁ ବୋନସ୍। ପଶ୍ଚିମବଙ୍ଗରେ ଟଙ୍କା ବାଣ୍ଟୁଛନ୍ତି ମମତା ବାନାର୍ଜୀ। ବର୍ଷକରେ ରାଜ୍ୟରେ ଆତ୍ମସମର୍ପଣ କରିଛନ୍ତି 77 ମାଓବାଦୀ। ଫୁଲବାଣୀରେ ମାଓ କାର୍ଯ୍ୟକଳାପ ନେଇ ସମୀକ୍ଷା ପରେ ଡିଜିପିଙ୍କ ସୂଚନା। 27 ଜଣ ମାଓବାଦୀଙ୍କୁ କମ୍ବିଂ ଅପରେସନ ବେଳେ କରାଯାଇଛି ନିପାତ। ଗ୍ୟାସ୍ ସଙ୍କଟ ଭିତରେ ରାଜଧାନୀରେ ଉତ୍ତେଜନା। ବୁକିଂ କରି ମଧ୍ୟ ନିରାଶ ହିତାଧିକାରୀ। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଲେ ବି ମିଳୁନି ଗ୍ୟାସ୍। ହିତାଧିକାରୀଙ୍କ ଅଜାଣତରେ ଖାତାରେ ବୁକିଂ ହୋଇ ଗ୍ୟାସ୍ ଉଠାଯାଉଥିବା ଅଭିଯୋଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଝଡ଼ ବର୍ଷା। ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 40ରୁ 50 କିମି ଯାଏଁ ରହିବ ପବନର ବେଗ। 3 ଦିନ ବଢ଼ିବ ଦିନ ତାପମାତ୍ରା।